ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି ନେଇ ଆସିଅଛି। ଆସନ୍ତୁ ଆଜି ଦେଖିବା ଚକୋଲେଟ୍ କେକ୍ କେମିତି ବିନା ଚକୋଲେଟ୍ ପାଉଡ଼ରରେ କେମିତି କେକ୍ ହେଇପାରୁଛି। ଦୁଇ ତିନିଟି ସାମଗ୍ରୀରେ ଆମେ ଚକୋଲେଟ୍ କେକ୍ କରିବା। ଚକୋଲେଟ୍ର ବିସ୍କୁଟ୍ ଯେଉଁ ଆଜିକାଲି ମିଳୁଛି, ଓରିଓ ବିସ୍କୁଟ୍ ହଉ, ହାପି ହାପି ହଉ କିମ୍ବା ଆଉ କୌଣସି ଚକୋଲେଟ୍ ବିସ୍କୁଟ୍ ହଉ ଅଛି, ତାକୁ ଆମେ କେମିତି ତାହାରି ସାହାଯ୍ୟରେ କେମିତି ଅତି ସହଜ ଉପାୟରେ କେକ୍ କରିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ଆସନ୍ତୁ, ମୁଁ ଚକୋଲେଟ୍ କେକ୍ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ନେଇଛି, ଆସନ୍ତୁ ଦେଖିବା। ମୁଁ ପ୍ରଥମେ ନେଇଛି ହାପି ହାପି ଓରିଓ ବିସ୍କୁଟ୍ ନୁହଁ, ହାପି ମୁଁ ନେଇଛି ହାପି ହାପି ବିସ୍କୁଟ୍ରୁ ମାନେ 10ଟା ପ୍ୟାକେଟ୍, କ୍ଷୀର ଅଧ ଲିଟର, କିଛି ବେକିଂ ସୋଡ଼ା, କିଛି ଖାଇବା ସୋଡ଼ା ନେଇଛି, ଅଧ ଗିନା ନେଇଛି ଚିନି, ତେଲ କିଛି ପକାଇବା, ମାନେ ଏଇଟା ରିଫାଇନ୍ ଅଏଲ୍ ନେଇଛି କିଛି। ତାପରେ ନେଇଛି ମୁଁ ଆ ଦେହରେ ବେକିଂ କରିବା ପାଇଁକି ଓଭାନ୍। ଆସନ୍ତୁ ଦେଖିବା। ପ୍ରଥମେ ଆମେ ବିସ୍କୁଟକୁ ଗୁଣ୍ଡ କରିକିରି କିଛି ଗ୍ରାଇଣ୍ଡ କରିଦେବା ହାଲକାରେ। ପ୍ରଥମେ ଆମ ଚିନିଟାକୁ ଆଗ ଗ୍ରାଇଣ୍ଡ କରି ଥୋଇଦେବା। ବର୍ତ୍ତମାନ ମୁଁ ଚିନି ଟିକେ ଯେଉଁ ନେଇଥିଲି ଅଧ ଗିନା, ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେଇଛି। ତାପରେ ଆମେ ଯେଉଁ ବିସ୍କୁଟ ନେଇଥିଲେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ଦେହରେ ଆପଣ ପକାଇଦେବେ, କାରଣ ଚିନି ଦେହରେ ପକାଇଲେ ଦୁଇଟାକ ଏକାଠି ଯାହା ବି ଖଦଡ଼ିଆ ଥିବ ସବୁ ପାଉଡ଼ର ହେଇଯିବ। ବର୍ତ୍ତମାନ ଆମର ବିସ୍କୁଟ ଆଉ ଚିନି କେତେ ସୁନ୍ଦର ଭାବରେ ପାଉଡ଼ର ହେଇଯାଇଛି। ତାପରେ ଆମେ ଆକୁ କ'ଣ କରିବା ନା, ଆକୁ କାଢ଼ିଦେବା ଗୋଟେ କଂସାରେ। କଂସାରେ କାଢ଼ି ଦେଇକିରି କ'ଣ କରିବା, ତା ଦେହରେ ଯେଉଁ ବେକିଂ ସୋଡ଼ା କିଛି ନେବା, ଖାଇବା ସୋଡ଼ା ନେବା। ଦେଖନ୍ତୁ, ମୁଁ ନେଇଛି ଗୋଟିଏ ଛୋଟ ଚାମଚ, ଚାମଚଟିଏ ଆପଣ ପକାଇଦେବେ। ତାପରେ ବେକିଂ ସୋଡ଼ା ଦେଖନ୍ତୁ ନେଇଛି, ଅଳ୍ପ ପକାଇବେ। ତାପରେ ତାକୁ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇ ମିଶିଗଲାଣି। ଦେଖ କେତେ ସୁନ୍ଦର ଭାବରେ ଆମର ବେକିଂ ସୋଡ଼ା, ଖାଇବା ସୋଡ଼ା ସବୁ ମିଶି ଯାଇଛି। ତାପରେ ଆମେ ଅଳ୍ପ ତେଲ ନେବା, ବିସ୍କୁଟଟା ତ ସେଥିପାଇଁ ଅଳ୍ପ ତେଲ ନେବା। ତାପରେ ଆମେ ତାକୁ ଘାଣ୍ଟିକିରି ମିଶାଇ ଦେଲେ। ମିଶାଇ ସାରିଲା ପରେ ଯେଉଁ କ୍ଷୀର ନେଇଛି ଅଧ ଲିଟର, ଅଳ୍ପ ଅଳ୍ପ ମିଶାଇକିରି ଆମେ ତାକୁ ଦେଖିବା ଯେ ହେଲାଣି ନାହିଁ। ଅତି ପାଣିଆ କରିବେନି କିମ୍ବା ଅତି ବହଳିଆ ବି କରିବେ ନାହିଁ। ଦେଖନ୍ତୁ, ମୁଁ ଯେଉଁ କ୍ଷୀର ନେଲି ତା ଦେହରେ ଆମେ ଗୋଳେଇ ଦେଲେ। ବର୍ତ୍ତମାନ ଆମର ବ୍ୟାଟରଟା କେତେ ସୁନ୍ଦର ଭାବରେ ହେଇଗଲା ଆଉ ସମାନ ବି ହେଇଛି କ୍ଷୀର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବ୍ୟାଟରଟା ହେଇଯାଇଛି। ଚକୋଲେଟ୍ ବାସ୍ନା ବି ହେଉଛି। ଆଉ ତାର ଯେଉଁ ରିଫାଇନ୍ ତେଲ ଯେଉଁ ଦେଇଛୁ, କାରଣ ଆମେ ଘିଅ ଦେଇନୁ, ଘିଅ ଦେହ ପାଇଁ ଖରାପ। ପ୍ରାୟ ଲୋକ କହୁଛନ୍ତି କେକ୍ରେ ଘିଅଟା ଭଲ ନୁହେଁ, ଆଉ ଛୋଟ ଛୁଆ ବି ଖାଇବେ। ଆପଣ ରିଫାଇନ୍ ତେଲ ଦେବେ, ବେକିଂ ସୋଡ଼ା ଦେବେ, ଖାଇବା ସୋଡ଼ା ବି ଆମେ ଇଟିଲି ଫିଟିଲି ପକାଉଛେ, ଖାଇବା ସୋଡ଼ା ଦେବେ। ଆଉ ଅନ୍ୟ ଅନ୍ୟ ମାନେ ବାହାର ଯେଉଁ ଇଏ ଜିନିଷ ଆମେ କିଛି ପକେଇନେ, ଯାହାଦ୍ୱାରା କି ଆମ ଶରୀର ପାଇଁ ଖରାପ। ଆମେ ଦୁଇ ତିନିଟା ସାମଗ୍ରୀରେ ଆମେ ଜଣେ ଏଇ କେକ୍ଟି କରିଛେ। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି କେକ୍। ନିଜେ ଖାଇବେ ଆଉ ଖୁଆଇବେ ମଧ୍ୟ ଭାଇ ଭଉଣୀ ମା ମାଉସୀମାନଙ୍କୁ, ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଆମ ବ୍ୟାଟରଟା ବର୍ତ୍ତମାନ ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ଆପଣ ଯେତେ ଫେଣ୍ଟିବେ ସେତେ କେକ୍ ଆମର ମାନେ ସ୍ମୁଥ୍ ହେବ, ବହୁତ ସ୍ପଞ୍ଜ ଭଳିଆ ମାନେ ଫୁଲିବ ବି, ଭଲ ଲାଗିବ। ହେଇଛି ଆମର ବର୍ତ୍ତମାନ ଆମର କେକ୍ର ବ୍ୟାଟରଟା ହେଇଯାଇଛି। ଚାଲନ୍ତୁ ଆମେ ଓଭାନରେ କରିବା। ଆସନ୍ତୁ, ମୁଁ ଯେଉଁ କେକ୍ ବ୍ୟାଟରଟା କରିଥିଲି, 5 ମିନିଟ୍ ଖଣ୍ଡେ ରଖିଦେଇଛି, 5-10 ମିନିଟ୍, କାରଣ ଏଇଟା ବିସ୍କୁଟ୍ କେକ୍ ନା, ଏତେ ଅଧଘଣ୍ଟେ ଆମର ଘଣ୍ଟାଏ ରଖିବାର ନାହିଁ। ମୁଁ ଫେଣ୍ଟିକି ରଖିଦେଇଥିଲି। ଦେଖନ୍ତୁ, ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଗୋଟେ ସିଲଭର କଂସା ନେବେ କିମ୍ବା ତାର ବ୍ୟାକ୍ର ମାନେ ବେକ୍ କରିବା ପାଇଁ ତାର ଦେଉଛି ତାର ସବୁ ଓଭାନରେ, କିନ୍ତୁ ମୁଁ ସେଇଟା ନେଇନି। ମୁଁ ଗୋଟେ କଂସାରେ ପତଳା ହେବ, ଶୀଘ୍ର ହେବା ପାଇଁ ମୁଁ ନେଇଛି ଗୋଟେ କଂସାରେ କିଛି ତେଲ। ତେଲ ନେବେ, ଘିଅ ନେବେ, ଯାହା ଆପଣଙ୍କ ଇଚ୍ଛା ଆପଣ ନେବେ। ନେଇକିରି ମୁଁ ଚାରିପଟ ଯାକ ତେଲ ମାରି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଆପଣ କ'ଣ କରିବେ, କେକ୍ ପାଇଁ, କେକ୍ ଆମର ଉଠିବା ପାଇଁ କିଛି ମଇଦା ଚାରିପଟ ଯାକ ମୁଁ ଟିକେ ଛିଞ୍ଚି ଦେଇଛି, କାରଣ କେକ୍ଟା ଆମର ଲାଖିବନି ଆଉ ଶୀଘ୍ର ମାନେ ବାହାରି ଆସିବ। ଦେଖନ୍ତୁ, ମୁଁ ନେଇଛି। ତାପରେ କ'ଣ କରିବା, କେକ୍ ଯେଉଁ ଗୋଳେଇଥିଲି ଯେଉଁ ବ୍ୟାଟରଟା, ଆ ଦେହରେ ଆମେ ଏମିତି ଢାଳିଦେବା। ଦେଖନ୍ତୁ, ଆମ ଯେଉଁ କେକ୍ ବର୍ତ୍ତମାନ ଆମେ ଓଭାନରେ ବସେଇଦେବା। ଆପଣ ଟିକେ ଟିକେ ବାଡ଼େଇ ଦେବେ, କାରଣ ତାର ଯେଉଁ ବବଲ୍ସ ସବୁ ଥିବ ସିଏ ଆପେ ଆପେ ବାହାରି ଆସିଲେ କେକ୍ଟା ସମାନ ଭାବରେ ହେଇକି ବାହାରିବ। ଦେଖନ୍ତୁ, ମୁଁ ଓଭାନ ନେଇଛି। ମୁଁ ବର୍ତ୍ତମାନ ଓଭାନ ନେଇଛି, ମୋର ଏଇ ସାଧାରଣ ଓଭାନ, ମାନେ ରେଗୁଲାର ଓଭାନଟା। ମୁଁ ତା ଦେହରେ କ'ଣ କରିବି, ବେକ୍ ପାଇଁ ବସେଇବା। ବର୍ତ୍ତମାନ ଆମର କେକ୍ ଓଭାନରେ ବସିଲା। 15-20 ମିନିଟ୍ କିମ୍ବା 30 ମିନିଟ୍ରେ କେକ୍ଟି ଆମର ହେଇଯିବ। ଦେଖିବେ କେତେ ସ୍ପଞ୍ଜ ହେଇଥିବ ଏ କେକ୍ ଆଉ କେତେ ସୁନ୍ଦର ଫୁଲିଥିବ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆପଣ ନିଜେ ମଧ୍ୟ ବନାନ୍ତୁ। ଯଦି ଓଭାନ ନାହିଁ ତ ଆପଣ କଢ଼େଇରେ ମଧ୍ୟ କରିପାରିବେ। ଯେଉଁ କୌଣସି ଆପଣ ଚାହିଁବେ, କିମ୍ବା ପ୍ରେସର କୁକର୍ ବି କରୁଛନ୍ତି, ପ୍ରେସର କୁକର୍ ବି କରିପାରିବେ। କିନ୍ତୁ ବହୁତ ସୁନ୍ଦର ଭାବରେ ଆମର କେକ୍ଟା ହେଇପାରିବ। ବହୁତ ପ୍ରକାର ଅଛି ପ୍ରଣାଳୀରେ ଆପଣ କରିପାରିବେ। ବର୍ତ୍ତମାନ ଆମର କେକ୍ ହେଇଛି କି ନାହିଁ ଦେଖିବା। ଟୁଥପିକ୍ ରଖିଛି, ଦେଖିବା କେକ୍ ହେଇଛି କି ନାହିଁ। ବଢ଼ିଆ ଆମର କେକ୍ ହେଇଯାଇଛି। ଦେଖନ୍ତୁ, କେକ୍ ସବୁ ଫୁଲିକି ଫାଟି ଆସିଲାଣି। ଦେଖନ୍ତୁ, କେକ୍ରେ ଆମର ଟୁଥପେଷ୍ଟ ଦେହରେ କିଛି ବି ଆମର ଲାଗୁନାହିଁ, ପୁରା ପ୍ଲେନ୍ ଆସିଛି। ତାମାନେ ଆମର କେକ୍ ହେଇଗଲାଣି। ତାପରେ ଚାଲନ୍ତୁ କେକ୍ କାଢ଼ି ଆମେ ଦେଖିବା ହେଇଛି କି ନାହିଁ। ବାহ, କେତେ ସୁନ୍ଦର ଭାବରେ ଦେଖନ୍ତୁ, କେକ୍ ଆମର କେତେ ସୁନ୍ଦର ଭାବରେ ଚାଲି ଆସିଛି, କେତେ ସୁନ୍ଦର ଫୁଲିଛି, କେତେ ସ୍ପଞ୍ଜ ହେଇଛି କେକ୍ଟି। ଆପଣ ନିଶ୍ଚିନ୍ତ ଘରେ ବନେଇବେ ଆଉ ଚାଖିବେ ଆଉ ଖୁଆଇବେ, ନିଜେ ଖାଇବେ ଏବଂ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ। ମୁଁ ତ କରିଛି, ମୁଁ ତ ଖାଇବି। ଆପଣ ନିଶ୍ଚିନ୍ତ ଘର କରି ନିଶ୍ଚିନ୍ତ ଖାଇବେ। ଏତିକି ଏଇ କେକ୍ଟିରେ, ଏଇ ରେସିପିରେ ଏଇଠି ରହୁଛି। ପୁଣି ଗୋଟିଏ ନୂଆ ରେସିପି ସହିତ ଦେଖା ହେବା ଆଉ ଗୋଟିଏ ଚ୍ୟାନେଲ୍, ଆଉ ଗୋଟିଏ ମୋର ରେସିପିରେ।